ଅନ୍ତିମ ପର୍ଯ୍ୟାୟରେ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ନିର୍ମାଣାଧୀନ ଓପିଡି ବିଲ୍ଡିଂ। ସେପ୍ଟେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏହା କାର୍ଯ୍ୟକାରୀ ହେଲେ କରୋନା ଯୋଗୁଁ ବନ୍ଦ ରହିଥିବା ଓପିଡି ତୁରନ୍ତ ଆରମ୍ଭ ହେବ। 2013 ମସିହାରେ ଭୁବନେଶ୍ୱର ଏମ୍ସର ସାଟେଲାଇଟ୍ ସେଣ୍ଟର ବାଲେଶ୍ୱରରେ କରାଯିବା ନେଇ ଘୋଷଣା ହୋଇଥିଲା। ଏଥିପାଇଁ ବାଲେଶ୍ୱର ସହର ଉପକଣ୍ଠର ବାମପଦା ଛକ ଏବଂ ରେମୁଣା ଗୋଲେଇ ମଧ୍ୟସ୍ଥଳରେ 16 ନମ୍ବର ଜାତୀୟ ରାଜପଥକୁ ଲାଗି ପ୍ରାୟ 25 ଏକର ଜମି ରାଜ୍ୟ ସରକାର ଏମ୍ସକୁ ହସ୍ତାନ୍ତର କରିଥିଲେ। 300 ଶଯ୍ୟା ବିଶିଷ୍ଟ ଏହି ସାଟେଲାଇଟ୍ ସେଣ୍ଟର ପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟରେ 35 କୋଟି ଅନୁଦାନ ଆସିଛି। ବର୍ତ୍ତମାନ ପାଚେରୀ ଏବଂ ଓପିଡି ବିଲ୍ଡିଂ ନିର୍ମାଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। କେନ୍ଦ୍ରୀୟ ପୂର୍ତ୍ତ ଓ ନିର୍ମାଣ ବିଭାଗ ଦ୍ୱାରା ନିର୍ମାଣ କାମ ଚାଲିଛି। ପ୍ରାୟ 95% କାମ ଶେଷ ହୋଇଥିବା କୁହାଯାଇଛି। ବିଦ୍ୟୁତ, ପାଣି, ଅକ୍ସିଜେନ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା କାମ ଜୋରସୋରରେ ଆଗେଇ ଚାଲିଛି। ଏମ୍ସ ବାଲେଶ୍ୱରର ଅସ୍ଥାୟୀ ଓପିଡି ସେବା ବାଲେଶ୍ୱର ସହରର ସେଣ୍ଟ୍ରାଲ ସ୍କୁଲ ଛକସ୍ଥିତ ପ୍ରତିରକ୍ଷା କଲୋନୀରେ ଚାଲିଥିଲା। ତେବେ କୋଭିଡ କାରଣରୁ ତାହା ଏବେ ବନ୍ଦ ରହିଛି। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଏମ୍ସ ବାଲେଶ୍ୱର ଉଦ୍ଘାଟିତ ହୋଇ ଓପିଡି ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏମ୍ସ ନିର୍ଦ୍ଦେଶିକା ଡାକ୍ତର ଗୀତାଞ୍ଜଳି କହିଛନ୍ତି ଯେ ବାଲେଶ୍ୱର ଏମ୍ସକୁ ଭୁବନେଶ୍ୱର ଏମ୍ସରୁ ସ୍ପେଶାଲିଷ୍ଟ ଡାକ୍ତର ଆସିବେ। ଗୁରୁତର ଅବସ୍ଥାରେ କୌଣସି ରୋଗୀ ଏଠାକୁ ଆସିଲେ ଭୁବନେଶ୍ୱର ଏମ୍ସ ଭଳି ତାଙ୍କୁ ଏଠାରେ ଚିକିତ୍ସା ସୁବିଧା ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରଖାନା କରିବା ପାଇଁ କାମ ଆରମ୍ଭ ହେବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହୋଇ ସରକାରୀ ଅନୁମୋଦନ ପାଇଁ ପ୍ରକ୍ରିୟା ଜାରି ରହିଛି। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟକ୍ଷମ ହେଲେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଜନସାଧାରଣ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବାଲେଶ୍ୱରରୁ ମନୋଜ ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।